ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଟନର ଡାଲମା। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଠି କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ଏଠି ମୁଁ ମଟନକୁ ଗୋଟେ ଘଣ୍ଟା ପୂର୍ବରୁ ଲୁଣ, ହଳଦୀ ଓ ସୋରିଷ ତେଲରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ମୁଁ ମଟନକୁ ତେଲରେ ଭଲ ଭାବେ ଭାଜିକି କାଢ଼ିଦେବି। ମଟନକୁ ପ୍ରଥମେ ଭାଜି ଦିଅନ୍ତୁ। ଆପଣଙ୍କୁ ଯଦି କଞ୍ଚା ମଟନ କରିବା ପାଇଁ ପସନ୍ଦ ଥାଏ, ତାହେଲେ କଞ୍ଚା ମଟନରେ ମଧ୍ୟ ଆପଣମାନେ କରିପାରିବେ। ଏଠି ମୁଁ ମଟନକୁ ଘୋଡ଼େଇକି କିଛି ସମୟ ଭାଜିଲା ପରେ ମଟନ ତେଲ ବାହାରିଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିଥିଲି। ଯେତେବେଳେ ପାଣି ସବୁ ଶୁଖି ତେଲ ବାହାରିଲା, ମୁଁ ମଟନକୁ କାଢ଼ିଦେଲି। ଏଠି ପ୍ରେସରରେ ଦେଖନ୍ତୁ, ଯେତିକି ତେଲ ବାହାରିଥିଲା, ଏକ୍ସଟ୍ରା ତେଲ ମୁଁ ଆକୁ ମଟନରେ ପ୍ରେସରରେ ଦେଇଦେଲି। ମଟନରୁ କାଢ଼ିକି ଆଉ କିଛି ତେଲ ମଧ୍ୟ ଦେଇଦେଲି। ଏଠି ଆମେ ଏବେ ଦେଇଦେବା ଗୋଟେ ଗୁଜୁରାତି, ଜିରା, ତେଜପତ୍ର, ଡାଲଚିନି, ସବୁ ଶୁଖା ମସଲାକୁ ଏଠି ଆମେ ଦେଇଦେବା। ଦେଲା ପରେ ଟିକେ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଲା ପରେ ଆମେ ଏଠି କାଟିକି ରଖିଥିଲି ପିଆଜ, ପିଆଜକୁ ଦେଇକି ମୁଁ କିଛି ସମୟ ଭାଜି ନେଉଛି। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଲା ପରେ ଆମେ ଏଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ତାକୁ ଦେଇ ଭଲ ଭାବେ ଟିକେ ଭାଜି ନେବା। ଭାଜିଲା ପରେ ଏଠି ଆମେ ରେଗୁଲାର ଯେଉଁ ମସଲା ଆମେ ବ୍ୟବହାର କରି, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସବୁ ଗୁଣ୍ଡ ମସଲାକୁ ଦେଇକି ଆମେ ଏଠି ଆଉଥରେ ଟିକେ ଭଲ ଭାବେ ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ, ସବୁ ମସଲାକୁ ଭାଜିଲା ପରେ, ଟିକେ ଭାଜି ହେଲା ପରେ ଏଠି ମୁଁ ପରିବାରେ ନେଇଛି କଖାରୁ, ଆଳୁ ଆଉ ଦେଶୀ ଆଳୁ, ବାସ୍, ଆଉ କିଛି ମୁଁ ଏଥିରେ ଆଡ଼୍ କରିନି। ପରିବାକୁ ଦେଇ ଭଲ ଭାବେ ମସଲା ସହିତ ତାକୁ ମିଶାଇକି ଭାଜିଦେବା। ଆଉ ମୁଁ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ଗୋଟେ କପ୍ ବୁଟ ଡାଲିକି ବତୁରେଇକି ରଖିଥିଲି, ତାକୁ ଭଲ ଭାବେ ଧୋଇକି ଦେଇଦେବା। ଏଠି ଅଧା କପ୍ ମୁଗ ଡାଲି, ଇଏ ଭଜା ମୁଗ ଡାଲି, ଆପଣ ଚାହିଁଲେ ଖାଲି ହରଡ଼ ଡାଲିରେ ମଧ୍ୟ ଏ ରେସିପି ଟିକେ ତିଆରି କରିପାରିବେ। ଦେଇକି ଭଲ ଭାବେ ଆମକୁ ମିଶାଇଦେବା। ମିଶାଇଲା ପରେ ଆମେ ଯେଉଁ ମଟନକୁ ଭାଜିକି ରଖିଥିଲେ, ଆମେ ତାକୁ ଦେଇଦେବା। ଆପଣ ଯଦି ମଟନକୁ ଭାଜି ନାହାନ୍ତି, ତାହେଲେ ଯେତେବେଳେ ଅଦା ରସୁଣକୁ ଆମେ କଷୁଥିଲେ, ସେତିକି ବେଳେ ମସଲା ସହିତ କଞ୍ଚା ମଟନକୁ ଭଲ ଭାବେ କଷି ଦିଅନ୍ତୁ, ସିଏ ବି ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଏମିତି ମିଶାଇ ଦେଲି ପରିବା ସହିତ ମଟନକୁ। ତାପରେ ଆମେ ଏଠି ଦେଇଦେବା ପାଣି। ମୁଁ ଏଠି ପ୍ରେସରରେ 2 3ଟି ସିଟି ଦେଲା ପରେ ମୁଁ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ପ୍ରେସରକୁ ଖୋଲିଥିଲି। ଏବେ ଆମେ ଦେଇଦେବା ଗୋଟେ ଟମାଟୋ, ଏଠି କୋରା ନଡ଼ିଆ। କୋରା ନଡ଼ିଆ ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ଦେଇଦେଲି ଗରମ ମସଲା। ବାସ୍, ଦେଇକିରି ଭଲ ଭାବେ ମୁଁ ତାକୁ ପାଣିରେ ତଳକୁ ଟିକେ ଦାବିଦେବା, ଗୋଳେଇ ଦେବା। ଏବେ ବନ୍ଦ କରି ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ସିଟି ଆସିଲା ପରେ, ପ୍ରେସର ଅଟୋମେଟିକ୍ ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଡାଲି ପରିବା କିଛି ବି ଭଲ ମିଶିନି କାହାରି ସହିତ, କେହି ଭଲ ଭାବରେ ଅଛି। ତାହେଲେ ଆମେ ଏଠି ଗୋଟେ ଛୁଙ୍କ ଲଗାଇ ମୁଁ କଡ଼େଇରେ କିଛି ସୋରିଷ ତେଲ ଗରମ କଲା ପରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଲାଷ୍ଟକୁ ମୁଁ ଏଠି ଆଡ଼୍ କଲି କସ୍ତୁରୀ ମେଥି। ଆଡ଼୍ ଭଲ ଭାବରେ ଫୁଟଣଟି ଫୁଟିଲା ପରେ ଆମେ ଡାଲମାକୁ କଡ଼େଇରେ କାଢ଼ିଦେବା। କାଢ଼ିକି ଦେଖନ୍ତୁ, ମୁଁ ଏଠି ଟିକେ ମିଶାଇ ଦେଉଛି। ଅତି ସୁନ୍ଦର ରେସିପିଟି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଲା ପରେ ଆମେ ଦେଖନ୍ତୁ, ମଟନକୁ ମୁଁ ଏହିପରି ଭାବରେ ମସଲାକୁ ଭୁସି ଦେଲି। ତାପରେ ଏବେ ଆମେ ଆଡ଼୍ କରିବା ଗରମ ମସଲା ଓ ଜିରା ଲଙ୍କା ଗୁଣ୍ଡ। ମୁଁ ଏଠି ଗରମ ମସଲାଟା ଯେଉଁ ପକାଇଥିଲି, ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଲାଷ୍ଟରେ ଗରମ ମସଲା ଟିକେ ପକାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ପାଇଁ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁছি। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।